ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ଆସି ପହଞ୍ଚିଛି, ଯେଉଁଟାକି ଅସେପା ତରଫରୁ ଯେଉଁ ଆପଣଙ୍କର ଅନଲାଇନ୍ କାମ ରହିଛି ୟୁଡାଇସ୍ ପ୍ଲସ୍ରେ 2024-25 ପାଇଁ ଯେଉଁ ସବୁ କାମ କରାହେଉଛି ବା କରୁଛନ୍ତି, ତାକୁ ବାରଣ କରିଛନ୍ତି। ତା ସହିତ ଯେଉଁ ଫିଜିକାଲ୍ ଟିସି ଦିଆଯାଉଛି, ଫିଜିକାଲ୍ ଟିସିରେ ପେନ୍ ନମ୍ବର, ଯେଉଁ ପରମାନେଣ୍ଟ ଏଜୁକେସନାଲ୍ ନମ୍ବର ଯେଉଁ ରହିଛି, ତାକୁ ଦେବା ପାଇଁ କୁହାଯାଇଛି। ତ କେମିତି ପେନ୍ ନମ୍ବର ପାଇବେ, ତାକୁ ପୁରା ଲାଇଭ୍ ଡେମୋ କରି ମୁଁ ଆପଣମାନଙ୍କୁ ଆଜି ଏଇ ଭିଡ଼ିଓରେ ଦେଖେଇବି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତା ସହିତ ଆପଣଙ୍କୁ ବଡ଼ ଅନୁରୋଧ କରୁଛି, ଯେଉଁ ରଶ୍ମି ଟ୍ୟୁବ୍ ଚ୍ୟାନେଲ୍ ରହିଛି, ତାହା ଆପଣଙ୍କର ଲକ୍ଷେ ସବସ୍କ୍ରାଇବର ହେବାକୁ ଯାଉଛି। ତେଣୁ ଆପଣମାନଙ୍କର ସପୋର୍ଟ ରହିଲେ ନିଶ୍ଚିତ ଭାବେ ବହୁତ ଜଲ୍ଦି ଆପଣଙ୍କର 1 ଲାଖ ସବସ୍କ୍ରାଇବର କମ୍ପ୍ଲିଟ୍ କରିଦେବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଯେବେ ସୁଦ୍ଧା ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଡେରି ନକରି ଚାଲନ୍ତୁ, ଅସେପା ତରଫରୁ ଯେଉଁ ଚିଠି ରହିଛି, ତା ସହିତ ପେନ୍ ନମ୍ବର କେମିତି ପାଇବେ, ପୁରା ଡେମୋ ଆପଣଙ୍କୁ ଦେଖେଇବି। ତ ଅସେପାରୁ ଦେଖନ୍ତୁ, ଆଜି ହିଁ ଲେଟର୍ ହେଇଛି, ଦେଖିପାରୁଥିବେ। ଲେଟର୍ ନମ୍ବର ରହିଛି 3/4/2024। ଲେଟର୍ ଡେଟ୍ ରହିଛି 3/4/2024। ଲେଟର୍ ନମ୍ବର ରହିଥିଲା 3815। ଡକ୍ଟର ସନାତନ ପଣ୍ଡା, ଯିଏକି ଜଏଣ୍ଟ ଡାଇରେକ୍ଟର ରହିଛନ୍ତି, ସମସ୍ତ ଡିଓ କମ୍ ଡିପିସିକୁ ଲେଟର୍ କରିଛନ୍ତି। ସବଜେକ୍ଟ ରହିଛି "Regarding non provision of progression facility for 2024-25 in UDISE Plus portal"। ଅର୍ଥାତ୍ ବହୁତ ଜଣ କ'ଣ କରୁଛନ୍ତି ନା ପ୍ରୋଗ୍ରେସନ୍ ଫେସିଲିଟି, ଯେମିତି 2023-24ରେ ପ୍ରୋଗ୍ରେସନ୍ ଫେସିଲିଟି କାମ କରୁଥିଲେ, ତ ସେଇଭଳି କାମ କିଛି ଆପଣଙ୍କର କରୁଛନ୍ତି, ତ ତାକୁ ନ କରିବା ପାଇଁ ଚିଠି କରିଛନ୍ତି। ତା ସହିତ ପେନ୍ ନମ୍ବର ଦେବା ପାଇଁ ମଧ୍ୟ ଚିଠି କରିଛନ୍ତି। ଲେଟର ନମ୍ବର 12/3/2024ର ରେଫରେନ୍ସ ଅନୁଯାୟୀ, in inviting a reference to the letter on subject cited above, I am directed to say that it has been observed from the status report, UDISE ପ୍ଲସ୍ର ଯେଉଁ ଷ୍ଟାଟସ୍ ରିପୋର୍ଟ ଅଛି, ଷ୍ଟାଟସ୍ ରିପୋର୍ଟ ଅବଜର୍ଭ କରିବାରୁ ଜଣାପଡ଼ିଲା ଯେ କିଛି ସ୍କୁଲ ଅପଡେଟ୍ କରିଛନ୍ତି ଷ୍ଟୁଡେଣ୍ଟ ଡାଟା 2024-25ର ୟୁଡାଇସ୍ ପ୍ଲସ୍ ପୋର୍ଟାଲରେ, ଯାହାକି ଏଫେକ୍ଟ ପକାଉଛି badly as the student data updation ଯେଉଁ 2023-24 ରହିଛି, ତା ଏବେ ସୁଦ୍ଧା ବି ଅଣ୍ଡର ପ୍ରୋଗ୍ରେସରେ ରହିଛି and the school level certification ଯେଉଁ ରହିଛି is yet to be completed, though it was directed by MOE, Government of India, completed by 31st March 2024। ଅର୍ଥାତ୍ ଲାଷ୍ଟ ଡେଟ୍ ଥିଲା 31st March 2024 ସୁଦ୍ଧା ଯେଉଁ 2023-24 ସେସନ୍ର କମ୍ପ୍ଲିଟ୍ କରି ସାର୍ଟିଫିକେଟ୍ ଦେବା ପାଇଁ। ତେଣୁ ଇଏ ଏବେ ବି ଅଣ୍ଡର ପ୍ରୋଗ୍ରେସରେ ରହିଛି। ତେଣୁ ଯେହେତୁ ଇଏ ଅଣ୍ଡର ପ୍ରୋଗ୍ରେସରେ ରହିଛି, ତେଣୁ ଆପଣମାନେ ଯେତେବେଳେ 2024-25ର ପ୍ରୋଗ୍ରେସନ୍ କାମ ଆରମ୍ଭ କରୁଛନ୍ତି, ଯାହାକି ଏଫେକ୍ଟ ଡାଟା ଯେଉଁ ରହିଛି ତା ଉପରେ ଏଫେକ୍ଟ ପକାଉଛି, ତେଣୁ ଅନୁରୋଧ କରିଛନ୍ତି ଏବେ ଏଇ ଯେଉଁ ଫେସିଲିଟି ରହିଛି ତାକୁ ଅପଡ଼େଟ୍ ନ କରିବା ପାଇଁ। In this regard, it is to state that the facility for provision of TC, ଅର୍ଥାତ୍ ଅନଲାଇନ୍ ଟିସି ଯେଉଁ ଜେନେରେଟ୍ କରୁଛନ୍ତି ବା ସିଫ୍ଟିଂ ଅଫ୍ କ୍ଲାସେସ୍ ଯେଉଁ ରହିଛି 2024-25 ପାଇଁ, have not yet been given in UDISE Plus portal। ଅର୍ଥାତ୍ 2024-25 ପାଇଁ ତାହା ଆପଣଙ୍କର ଯେଉଁ ଫ୍ୟାସିଲିଟି ରହିଛି ତାହା ପ୍ରୋଭାଇଡ଼ କରାଯାଇ ନାହିଁ। ଦୋ ଦି ଅନଲାଇନ୍ ଟିସି ଯେଉଁ ଜେନେରେସନ୍ ରହିଛି 2024-25ର, ଏବେ ସୁଦ୍ଧା ମଧ୍ୟ ଆକ୍ଟିଭ୍ ହେଇନାହିଁ, not activated till now। ଏଇଟା ମନେ ରଖନ୍ତୁ, ଏବେ ସୁଦ୍ଧା ଆପଣଙ୍କର ଅନଲାଇନ୍ ଟିସି ଜେନେରେସନ୍ ଯେଉଁ 2024-25ର ରହିଛି, ଆକ୍ଟିଭେଟ୍ ହେଇନାହିଁ। ତେଣୁ ପରମାନେଣ୍ଟ ଏଜୁକେସନ୍ ନମ୍ବର, ଯେଉଁଟାକି ପେନ୍ ନମ୍ବର ବୋଲି କୁହାଯାଉଛି, must be mentioned while issuing physical TC to student। ତ ଗୁରୁତ୍ୱପୂର୍ଣ୍ଣ ଚିଠି, ଯେତେବେଳେ ବି ଆପଣ ଫିଜିକାଲ୍ ଟିସି ପିଲାମାନଙ୍କୁ ଦେଉଛନ୍ତି, ସେହି ସମୟରେ ପେନ୍ ନମ୍ବର, ଯେଉଁ ପରମାନେଣ୍ଟ ଏଜୁକେସନ୍ ନମ୍ବର ରହିଛି, ତାକୁ ମେନସନ୍ କରନ୍ତୁ। You are once again requested to give necessary instruction to all schools and blocks to confirm their enrollment data and upload the signed copy of the certificate in school completion module for the year 2023-24 immediately without fail। ତା ସହିତ କ'ଣ ନା ଇନଷ୍ଟ୍ରକ୍ସନ୍ ଦିଆହେଇଛି ସମସ୍ତ ସ୍କୁଲ ଏବଂ ବ୍ଲକମାନଙ୍କୁ, ଯେଉଁ ଏନରୋଲମେଣ୍ଟ ଡାଟା ଥିଲା ଏବଂ 2023-24ର ସ୍କୁଲ କମ୍ପ୍ଲିସନ୍ ମଡ୍ୟୁଲ୍ କମ୍ପ୍ଲିଟ୍ ହେଇଛି ବୋଲି ଗୋଟେ ସାଇନ୍ କପି ଆପଣଙ୍କର ଦେବା ପାଇଁ କୁହାଯାଇଛି। ତା ସହିତ ରିକ୍ୱେଷ୍ଟ କରାଯାଇଛି, no data updation for the year 2024-25 in UDISE portal shall be done till receipt of instruction from OSEPA। ତାପରେ ବଡ଼ ଚିଠି କ'ଣ? ଯେତେ ପର୍ଯ୍ୟନ୍ତ ଅସେପାରୁ ଇନଷ୍ଟ୍ରକ୍ସନ୍ ଆସିନାହିଁ, କୌଣସି ବି ସ୍କୁଲ ୟୁଡାଇସ୍ ପ୍ଲସ୍ ପୋର୍ଟାଲରେ 2024-25ର କୌଣସି ଡାଟା ଅପଡ଼େଟ୍ କରିବେ ନାହିଁ। Kindly treat this as most urgent and important ବୋଲି ଲେଖା ହେଇଛି। ତାପରେ ବିଓମାନଙ୍କୁ କପି ମେମୋ କରିଦିଆଯାଇଛି। ଏବେ ଚାଲନ୍ତୁ ଦେଖିନେବା କେମିତି ଆପଣ ୟୁଡାଇସ୍ ପ୍ଲସ୍ ଯେଉଁ ରହିଛି, ତାକୁ ଆପଣଙ୍କର ପେନ୍ ନମ୍ବର ପାଇବେ। କ'ଣ କରିବେ ନା ଗୁଗୁଲ କ୍ରମ୍କୁ ଯିବେ ଆପଣ। ଗୁଗୁଲ କ୍ରମ୍କୁ ଗଲା ପରେ ଗୋଟେ ଜାଗାରେ ସର୍ଚ୍ଚ URL ଲେଖା ହେଇଥିବ, ତ ସେଇ ସର୍ଚ୍ଚ URL ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସର୍ଚ୍ଚ ଅର୍ ଟାଇପ୍ URL ଯେଉଁ ଲେଖା ହେଇଛି, ତାହାରି ଉପରେ ଆପଣ ସର୍ଚ୍ଚ କରିବେ ୟୁଡାଇସ୍ ପ୍ଲସ୍। ୟୁଡାଇସ୍ ପ୍ଲସ୍ ସର୍ଚ୍ଚ କଲା ପରେ ପ୍ରଥମେ ଯେଉଁ ଆସୁଛି ୟୁଡାଇସ୍ ପ୍ଲସ୍ ଷ୍ଟୁଡେଣ୍ଟ ମଡ୍ୟୁଲ୍, ତ ସେଇ ଷ୍ଟୁଡେଣ୍ଟ ମଡ୍ୟୁଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଟିକିଏ ତଳକୁ ତଳ ଯିବେ। ଯଦି ଆପଣଙ୍କର ମୋବାଇଲରେ କରୁଛନ୍ତି, ଡେସ୍କଟପ୍ ସାଇଟ୍ ଅନ୍ ହେଇନାହିଁ, ତ ଡେସ୍କଟପ୍ ସାଇଟ୍ ପ୍ରଥମେ ଅନ୍ କରିବେ। ତ ଡେସ୍କଟପ୍ ସାଇଟ୍ କେଉଁଠି ଅନ୍ କରିବେ ନା ଉପରେ ଯେଉଁ ତିନୋଟି ଡଟ୍ ଦେଇଛି ଦେଖନ୍ତୁ, ତାହାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିଦେଇ ଦେଖନ୍ତୁ, ତଳକୁ ତଳ ଯିବେ, ଗୋଟେ ଜାଗାରେ ଡେସ୍କଟପ୍ ସାଇଟ୍ ଲେଖା ହେଇଛି, ତ ତାହାରି ଉପରେ ସାଇଡ଼୍ରେ କ୍ଲିକ୍ କରିଦେବେ, ସେ ଡେସ୍କଟପ୍ ସାଇଟ୍ ଅନ୍ ହେଇଯିବ। ତାପରେ ତଳକୁ ତଳ ଗଲା ପରେ ଦେଖିବେ ଗୋଟେ ଜାଗାରେ ଲେଖା ହେଇଥିବ "Select state to login"। ତ ଏଇ ଯେଉଁ ସିଲେକ୍ଟ ଷ୍ଟେଟ୍, ଏଇଠି ଦେଖନ୍ତୁ ଗୋଟେ ଦେଇଛି ଟିକ୍ ଚିହ୍ନ, ତ ତାହାରି ଉପରେ କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଆପଣଙ୍କର ଷ୍ଟେଟ୍ ଗୁଡ଼ିକ ଆସିବ। ସେଥିରୁ ଆପଣ ଓଡ଼ିଶା ଚୁଜ୍ କରିନେବେ। MN ତାପରେ ଓ ଓଡ଼ିଶା ଚୁଜ୍ କରିନେଲା ପରେ ଯେଉଁ ଗୋ ବଟନ୍ ଦେଇଛି, ଗୋ ବଟନ୍ ଉପରେ କ୍ଲିକ୍ କରିବେ। ଗୋ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ସାଇନ୍ ଇନ୍ କରିବା ପାଇଁ ୟୁଜର୍ ID, password, captcha ପଚାରିବ। ଯଦି ଆପଣଙ୍କର ୟୁଜର୍ ID, password ମନେ ନାହିଁ, ଫରଗଟ୍ ପାସୱାର୍ଡ଼ ମଧ୍ୟ କରିପାରିବେ। ତ ମୋର ୟୁଜର୍ ID, password ମନେ ଅଛି, ମୁଁ ଆପଣଙ୍କୁ ଲଗ୍ଇନ୍ କରିକି ଦେଖାଇ ଦେଉଛି ସିଧା। ୟୁଜର୍ ID, password ଦେଲା ପରେ କ୍ୟାପଚା ଦେଇଦେବେ। ଯେମିତି କ୍ୟାପଚା ଏଠି ଯେଉଁ ଲେଖା ହେଇଛି ରେଡ଼୍ କଲର୍ରେ, ସେଇ କ୍ୟାପଚାକୁ ଆପଣଙ୍କର ଟାଇପ୍ କରିଦେବେ। କଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଏଇଭଳି ଆପଣଙ୍କୁ ଏକାଡେମିକ୍ ଇୟର୍ 2023-24 ଦେଖେଇବ, ଆଉ ଗୋଟେ ଦେଖେଇବ 2022-23। ତ 22-23କୁ ଆପଣ କ୍ଲିକ୍ କରିବେ ନାହିଁ, କ୍ଲିକ୍ କରିବେ 2023-24। ଏବେ ସୁଦ୍ଧା ଦେଖନ୍ତୁ, 2024-25ର ଆସିନାହିଁ। ତ ଏଇ ଅରେଞ୍ଜ କଲର୍ ଉପରେ କ୍ଲିକ୍ କରିଦେଲେ ଆପଣଙ୍କୁ ଏଇଭଳି ସ୍କୁଲ ଇନଫର୍ମେସନ୍ ଦେଖେଇଦେବ। ଏଇଠି ଗୋଟେ କ୍ଲୋଜ୍ ବଟନ୍ ଥିବ, ତ କ୍ଲୋଜ୍ ଲେଖା ଥିବ, ତାହାରି ଉପରେ କ୍ଲିକ୍ କରିଦେବେ, କ୍ଲୋଜ୍ ହେଇଯିବ। କ୍ଲୋଜ୍ ହେଲା ପରେ ସ୍କୁଲ ଡ୍ୟାସବୋର୍ଡ଼ରେ ଆପଣଙ୍କର ଟୋଟାଲ୍ ଦେଖେଇଦେବ। ଏପଟେ ଦେଖନ୍ତୁ, ସ୍କୁଲ ଡ୍ୟାସବୋର୍ଡ଼ ପିଲା ଅନୁଯାୟୀ କ୍ଲାସ୍ 1, 2, 3, ଯେତେ ଯାଇ ଆପଣଙ୍କର କ୍ଲାସ୍ ଥିବ ପୁରା ଦେଖେଇଦେବ। ତ ଏଇ ଭ୍ୟୁ ବା ମ୍ୟାନେଜ୍, କ୍ଲାସ୍ 1ର ଫାଷ୍ଟ ଚୁଜ୍ କରିବା। ଭ୍ୟୁ ବା ମ୍ୟାନେଜ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖିନେବେ ଆପଣଙ୍କର ପିଲାର ପେନ୍ ନମ୍ବର ଆସିଯିବ। ଦେଖନ୍ତୁ, ଏଇଠି ଗୋଟେ ଜାଗାରେ ଅଛି କ୍ଲାସ୍ ଗ୍ରେଡ୍। ଏଇଠି ଦେଖନ୍ତୁ କ୍ଲାସ୍ ଗ୍ରେଡ୍, ତାପରେ ଦେଖନ୍ତୁ ପେନ୍ ଅର୍ଥାତ୍ ପରମାନେଣ୍ଟ ଏଜୁକେସନ୍ ନମ୍ବର, ତାପରେ ଷ୍ଟୁଡେଣ୍ଟ ନେମ୍, ଜେଣ୍ଡର ସବୁ ଦେଇଛି। ତ ଆପଣ କ'ଣ କରିବେ? ଯଦି ପାରିବେ ସ୍କ୍ରିନସଟ୍ ନେଇଯିବେ, ନହେଲେ ଗୋଟେ ଖାତା ଖୋଲିବେ, ଗୋଟେ ଖାତାରେ ସବୁ ପିଲାଙ୍କର ପେନ୍ ନମ୍ବରକୁ ଆଗେ ଲେଖିନେବେ। ଯେମିତି ଏଠି ଭବାନୀ ଶଙ୍କର ମାଝୀ, ତାର ପେନ୍ ନମ୍ବର ଦେଖେଇଦେଲା। ସେଇଭଳି ଆପଣଙ୍କର ତଳକୁ ତଳ ଯିବେ, ଗୋଟେ ପରେ ଗୋଟେ ପିଲାର ପେନ୍ ନମ୍ବର ଦେଖେଇଦେବ। ଏଇ ଯେଉଁ ହେଉଛି ଆପଣଙ୍କର ପେନ୍ ନମ୍ବର, ଏଇଟା କେତେ ଡିଜିଟ୍ର ଦେଖି ନିଅନ୍ତୁ। 1, 2, 3, 4, 7, 8, 9, 10, 11, 11 ଡିଜିଟ୍ର ଆପଣଙ୍କର ପେନ୍ ନମ୍ବର ରହିଛି। ସେଇ ପେନ୍ ନମ୍ବରକୁ ଲେଖିଦେବେ। ଲେଖିଦେଲା ପରେ ଆପଣ କ୍ଲାସ୍ 1 ଯେମିତି ଦେଖିଲେ, ସେଇଭଳି କ୍ଲାସ୍ 2 ଏଇଠି ସର୍ଚ୍ଚ ବି କରିକି ଆପଣ ପାଇଯିବେ। କ୍ଲାସ୍ 2, କ୍ଲାସ୍ 3, କ୍ଲାସ୍ 4। ଏଇଠି ଦେଖନ୍ତୁ, ମୁଁ କ୍ଲାସ୍ 2 ଚୁଜ୍ କରିଦେଲି। କ୍ଲାସ୍ 2 ଚୁଜ୍ କରିଦେଲା ବେଳକୁ ଆସିଗଲା କ୍ଲାସ୍ 2। ତ ଅଂଶୁମାନ ମହାଳିକ ଦେଖନ୍ତୁ, ତା ସାଇଡ଼୍ରେ ପେନ୍ ନମ୍ବର। ସେଭଳି ଦୀପକ ମହାଳିକ, ତା ସାଇଡ଼୍ରେ ପେନ୍ ନମ୍ବର। ଏଇଭଳି ଆପଣ ପେନ୍ ନମ୍ବର ପାଇପାରିବେ ସବୁ କ୍ଲାସ୍ର। ଯଦି ବି ପେନ୍ ନମ୍ବର ଉପରେ କିଛି ଡାଉଟ୍ ରହିଛି, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କଲେ ଆପଣଙ୍କର ଯାହା ବି କ୍ୱେରି ରହିଛି ତା ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିବୁ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।